କଟକ ଏସ୍ସିବିରୁ ଗ୍ରୀନ୍ କରିଡରରେ ଜଣେ ରୋଗୀ ସୁରଟ ଗଲେ। ଏସ୍ସିବିରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ କରାଯାଇଛି ଗ୍ରୀନ୍ କରିଡର। ଏସ୍ସିବିରୁ ଗୁଜରାଟ ଗଲେ ଇନ୍ଦ୍ରମଣି ପାଣି। ଇନ୍ଦ୍ରମଣି ହେଉଛନ୍ତି ସୁରଟ ମହାନଗର ନିଗମ କମିଶନର ବାଞ୍ଛାନିଧି ପାଣିଙ୍କ ବାପା। ପୋଲିସ ଗ୍ରୀନ୍ କରିଡର କରି ଇନ୍ଦ୍ରମଣିଙ୍କୁ ଏୟାରପୋର୍ଟ ନିଆଯାଉଛି। ଦୀର୍ଘ ଦିନ ଧରି ଏସ୍ସିବି ମେଡିସିନ ୱାର୍ଡରେ ଚିକିତ୍ସା ହେଉଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯାହା ସୂଚନା ରହିଛି, କଟକ ଏସ୍ସିବିରୁ ଗ୍ରୀନ୍ କରିଡରରେ ଜଣେ ରୋଗୀଙ୍କୁ ସୁରଟ ନିଆଯାଉଛି, କ'ଣ ବ୍ୟବସ୍ଥା କରାଯାଇଥିଲା ଏଥିପାଇଁ?
ଦେଖନ୍ତୁ ଏଲିନା, ଯଦି କହିବା ଯେମିତି କଟକ ଏସ୍ସିବି ମେଡିକାଲରେ ଜଣେ ରୋଗୀଙ୍କୁ ଗ୍ରୀନ କରିଡରରେ ନିଆଯାଇଛି ଆଜି ଭୁବନେଶ୍ୱର ଏୟାରପୋର୍ଟକୁ ଏବଂ ସେଠୁ ଭୁବନେଶ୍ୱର ଏୟାରପୋର୍ଟରୁ ଯୋଉ ଗୁଜୁରାଟ ସୁରଟ ଯିବେ ଇନ୍ଦ୍ରମଣି ପାଣି। ଯଦି କହିବା ଇନ୍ଦ୍ରମଣି ସୁରଟ ମହାନଗର ନିଗମ କମିଶନର ଯେ ବାଞ୍ଛାନିଧି ପାଣିଙ୍କ ବାପା, ଯାହା ସୂଚନା ମିଳୁଛି ପୋଲିସ ଗ୍ରୀନ କରିଡରରେ ଇନ୍ଦ୍ରମଣିକୁ ନିଆଯାଇଛି ଏୟାରପୋର୍ଟ ଏବଂ ଏୟାରପୋର୍ଟରୁ ସିଧାସଳଖ ଭାବରେ ଗୁଜୁରାଟ ସୁରଟ ଯିବେ ବୋଲି ଯାହା ସୂଚନା ରହିଛି। ଏବଂ ଦୀର୍ଘ ଦିନ ଧରି କଟକ ଏସ୍ସିବି ମେଡିକାଲ ୱାର୍ଡରେ ମେଡିସିନ ୱାର୍ଡରେ ଚିକିତ୍ସିତ ଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଅଧିକ ଖରାପ ହେବାରୁ ତ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଗୁଜୁରାଟ ସୁରଟକୁ ନିଆଯାଇଥିଲା। ଏବଂ ଯାହା ସୂଚନା ମିଳୁଛି, ଯାହା ବି ପ୍ରତିକ୍ରିୟା ରହୁଛି, ତାଙ୍କର ବୟସ ପାଖାପାଖି 50ରୁ 60 ଭିତରେ ଥିଲା ବୋଲି ଯାହା ଏସ୍ସିବି ମେଡିକାଲ ଭୁବନ ମହାରଣା ଯିଏ ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି ଏସ୍ସିବିରୁ ତାଙ୍କୁ ତ ଯେତେବେଳେ ପେସେଣ୍ଟକୁ ନିଆଯାଇଛି ଗ୍ରୀନ କରିଡରରେ ବିଭିନ୍ନ ଛକ ମାନଙ୍କରେ ଟ୍ରାଫିକ ପୋଲିସ ହଉ କିମ୍ବା ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି ଯଥା ଜଲଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠୁ ଏୟାରଲିଫ୍ଟ କରାଯିବ, ତା ପାଇଁ ବ୍ୟାପକ ଦୃଷ୍ଟି ଦିଆଯାଇଛି। ଏବଂ ଅନ୍ୟପଟରେ ତ ନିଶ୍ଚିତ ଭାବରେ ଆମେ ବି ଦେଖିଛେ କି ପୂର୍ବରୁ ବହୁତ ପେସେଣ୍ଟକୁ ମଧ୍ୟ ଏୟାର ଲିଫ୍ଟ କରାଯାଇଥିଲା ଏବଂ ତ ଏବେ ପୁଣି ଦେଖିବାକୁ ମିଳିଛି କି ମେଡିସିନ ୱାର୍ଡର ଜଣେ ଚିକିତ୍ସିତ ଯିଏ ଇନ୍ଦ୍ରମଣି ପାଣି ରହୁଛନ୍ତି ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ତ ଆଶା କରାଯାଉଛି ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। କଟକ ଏସ୍ସିବିରୁ ଜଣେ ରୋଗୀଙ୍କୁ ଗ୍ରୀନ୍ କରିଡରରେ ସୁରଟ ନିଆଯିବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ କଟକ ଏସ୍ସିବିରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି, ଯେମିତିକି ସୁରୁଖୁରୁରେ ଯଥାଶୀଘ୍ର ଯାଇ ସେ ଏୟାରପୋର୍ଟରେ ପହଞ୍ଚି ପାରିବେ, ତାପରେ ତାଙ୍କୁ ସୁରଟକୁ ଏୟାରଲିଫ୍ଟ କରାଯିବ।